ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ବାୟୁବବୁଲ କଟକଣା ମଧ୍ୟରେ ଭିତରେ ଚାଲିଛି ରଥ ନିର୍ମାଣଙ୍କର ରୂପକାରମାନଙ୍କର ଖୋଦେଇ କାର୍ଯ୍ୟ ଏବଂ ନାଟକର କାର୍ଯ୍ୟ। ତା ସହିତ ବର୍ତ୍ତମାନ ଆମେ କହିପାରିବା ଚାରିନାକା ଉଠିଯିବା ପରେ ଯୋଖା ସଂଯୋଗ କରାଯାଇଛି ତିନୋଟି ରଥରେ। ଜଗନ୍ନାଥଙ୍କ ରଥରେ 16ଟି ଯୋଖା ଏବଂ ବଳଭଦ୍ରଙ୍କ ରଥରେ 16ଟି ଯୋଖା। ତା ସହିତ ଆମେ ଦେଖାଇପାରିବା ସୁଭଦ୍ରାଙ୍କ ରଥରେ 12ଟି ଯୋଖା। ଏହା କାର୍ଯ୍ୟ ସମ୍ପାଦିତ ହୋଇଥାଏ ମହାରଣା ସେବକ ଏବଂ ଆକୁ ସାହାଯ୍ୟ କରିଥାନ୍ତି ଭୋଇ ସେବକ ଏବଂ ଅନ୍ୟାନ୍ୟ ସେବକମାନେ। ତା ସହିତ ଆମ ସହିତ ବର୍ତ୍ତମାନ ମହାରଣା ସେବକ ଯୋଡ଼ି ଯାଇଛନ୍ତି ସିଧାସଳଖ ବାଳକୃଷ୍ଣ ମହାରଣା। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ଚକ ଅଖ ସଂଯୋଗ ପରେ ଆମର ଦଣ୍ଡା ଉଠି ସାରିଲା ପରେ ଚାରି ପାର୍ଶ୍ୱରେ ମୁହାଁଟି ଆଉ ଗୁଜ ଜଳଯନ୍ତ୍ର ଲାଗି ସାରିଲା ପରେ 12 ଗୋଟି ଗୟଳ ଆମେ ଛନ୍ଦିଥାଉ। 12 ଗୋଟି ଗୟଳ ଛନ୍ଦା ସରିଲା ପରେ ଆମର ଚାରି ନାଗା ଡେରା ନୀତି ସମ୍ପନ୍ନ ହୋଇଥାଏ। ଘର ଘର ପରେ ଚାରି ନାଗା ଡେରା ନୀତି ସମ୍ପନ୍ନ ହୋଇଥାଏ। ଓ ଏସବୁ ସବୁତକ ଗୟଳ ଛନ୍ଦା ସରିଲା ପରେ ଆମର 16 ଗୋଟି ଜୋକା, ଜଗନ୍ନାଥଙ୍କ ବାଡ଼ର, ବଳଭଦ୍ରଙ୍କ ବାଡ଼ର 16 ଗୋଟି ଜୋକା ଓ ମାଆଙ୍କ ବାଡ଼ର 12 ଗୋଟି ଜୋକା ଭୋଇ ସେବକ, ମହାରଣା ସେବକଙ୍କ ଦ୍ୱାରା ଆମର ସଂଲଗ୍ନ ହୋଇଥାଏ। ଜୋକା ଯେଉଁଠି ଆମର ଚକ, ଅଖ ଏବଂ ଦଣ୍ଡା ଏବଂ ଗୟଳ ଏ ଚାରୋଟି ଯାକକୁ ସଂଲଗ୍ନ କରି ରଖିବାର କାର୍ଯ୍ୟ ହେଉଛି ଜୋକାର। ତ ଜୋକା ତକ ଆମର କହିବାକୁ ଗଲେ ବାନ୍ଧଣୀ କୁହାଯାଏ। ରଥର ଚାରିପାର୍ଶ୍ୱର ବାନ୍ଧଣୀକୁ ଜୋକା ଦ୍ୱାରା ସମ୍ପାଦିତ କରାଯାଏ। ଓ ଚାରିପାର୍ଶ୍ୱ ବାନ୍ଧଣୀ ପରେ ଆମର ଚାରି ନାହାକା ଉପରେ ଆମର ପ୍ରଥମ ଭୂମି କାର୍ଯ୍ୟ ଅନୁଷ୍ଠିତ ହୁଏ। ପ୍ରଥମ ଭୂମି ବର୍ତ୍ତମାନ ଆମର ରଥ ଖଳାରେ ଅନୁଷ୍ଠିତ ତିଆରି ଚାଲିଛି ଓ ତାପରେ ଦ୍ୱିତୀୟ ତୃତୀୟ ଭୂମି ପାଇଁ ମଧ୍ୟ କାର୍ଯ୍ୟ ସମ୍ପାଦନ କରାଯିବ। ଦ୍ୱିତୀୟ ତୃତୀୟ ଭୂମିର ଚଉତା ଆମର କାର୍ଯ୍ୟ ସରିଛି। କାର୍ଯ୍ୟ ସରିକି ତାପରେ ବିନ୍ଧ ସରିଛି, କେବଳ ଖଞ୍ଜାଯିବ। ପ୍ରଥମ ଭୂମି ଖଞ୍ଜା ସରିକିରି ଚାରି ନାହାକା ଉପରେ ଥୁଆ ଆସିଲା ପରେ 14 ନାହାକା ବୁଲିବ। 14 ନାହାକା ବୁଲି ସାରିଲା ପରେ ଦ୍ୱିତୀୟ ତୃତୀୟ ଭୂମି ତାପରେ ଖଞ୍ଜାଯିବ।
ନିଶ୍ଚିତ ରୂପରେ ଆପଣ ଯେଉଁ କଟକଣା ମଧ୍ୟରେ କାମ କରୁଛନ୍ତି ଏବଂ ବାୟୁବବୁଲ ମଧ୍ୟରେ ରହିଛନ୍ତି, କୋଭିଡ଼ କଟକଣା ସମ୍ପୂର୍ଣ୍ଣ, ଆପଣ ବାସଗୃହ ଛାଡ଼ିକିରି ବର୍ତ୍ତମାନ ଭକ୍ତ ନିବାସରେ ନିବାସ କରୁଛନ୍ତି, ତା ସହିତ କାମ କରୁଛନ୍ତି ସକାଳ 8ଟାରୁ ରାତି 8ଟା, ଏହା କିଭଳି ଅନୁଭବ ରହିଛି ଆପଣଙ୍କର?
ନିହାତି ଭାବରେ ଏକ ସୁଖକର ଅନୁଭୂତି। ଆମେ ଏଠି ପ୍ରଭୁଙ୍କ ସେବାରେ ନିୟୋଜିତ ହେବା ପାଇଁ ଘରୁ 2 ମାସ ହେଲାଣି, ପ୍ରାୟ ମାସେ ହେଲାଣି ଆମେ ଛାଡ଼ିକୁ ରହିବୁ ମଧ୍ୟ। ଶେଷ ପର୍ଯ୍ୟନ୍ତ ଆମେ ରହିବୁ, ଆମର ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆମେ ରହିବୁ। କାରଣ ଆମ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଠି କାର୍ଯ୍ୟ ଦେଉଛି। ଏହା ଆମର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ, ଆମର ଏଠି କଲେକ୍ଟର ନିର୍ଦ୍ଦେଶ କ୍ରମେ ଏଠି କାମ ହେଉଛି। ନିହାତି ଭାବରେ ଆମେ ବାୟୁବଲ ଭିତରେ ରହି କାମ କରୁଛୁ। କୁଆଡ଼େ ବାହାରକୁ ଆମକୁ ଛାଡ଼ିବାକୁ ସୁଯୋଗ ଦେଉନାହାନ୍ତି। ନିହାତି ଭାବରେ ଏ ଯେଉଁ କରୋନା କଟକଣାରେ ଆମେ ରହିକି ପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ସମ୍ପାଦିତ କରିବୁ, ଏହା ଆମର ମୁଖ୍ୟ ମନ୍ତ୍ରୀ ଯେ ଆମର ନବୀନ ବାବୁ ଅଛନ୍ତି, ସିଏ ତାଙ୍କ ନିର୍ଦ୍ଦେଶ କ୍ରମେ ଓ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଏଠି ସୁଚାରୁ ରୂପରେ ସମ୍ପାଦନ କରାଯାଉଛି। ଅତି ବହୁତ ଭଲ ଭାବରେ ଆମକୁ ଏଠାରେ ରଖିଛନ୍ତି ଆଉ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ଜଗନ୍ନାଥଙ୍କ ଦ୍ୱାରା ହେଉଛି। ବହୁତ ଅଗ୍ରଗତି ଅଛି କାର୍ଯ୍ୟରେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସିଧାସଳଖ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ପଦକ୍ଷେପ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ମହାରଣା ସେବକମାନେ କରିଛନ୍ତି ଏବଂ ତା ସହିତ ମଧ୍ୟ ଏମାନେ ଆଶାବାଦୀ ଅଛନ୍ତି ଯାହା ବରଦାନରେ ରଥ ଗଡ଼ିବ। ଏବଂ ଆମେ ଯେଉଁ ବାୟୁବବୁଲ କଟକଣା ମଧ୍ୟରେ ଭକ୍ତି ନିବାସରେ ରହୁଛୁ ଏବଂ ଘର ଛାଡ଼ି ଦେଇଛୁ ସମ୍ପୂର୍ଣ୍ଣ, ଆମେ ଘର ଯାଉନୁ, ଯେହେତୁ ଆମେ ହବିଷ୍ୟ ଖାଇକିରି ଆମେ ନୀତି ନିଷ୍ଠା ସହିତ ଆମେ କାମ କରୁଛୁ। ତା ସହିତ ଆମେ ଦେଖାଇ ପାରିବା ରଥରେ ବର୍ତ୍ତମାନ ରୂପକାରମାନଙ୍କ ଦ୍ୱାରା ନୃସିଂହ ବିଡ଼ାଳ କୋଣଗୁଜରେ ସରିଯାଇଥିବା ବେଳେ ବର୍ତ୍ତମାନ ଚାଲିଛି ନରବିଡ଼ାଳ କାମ ଏବଂ ଗଜବିଡ଼ାଳ କାମ ଚାଲିଛି। ଆମ ସହିତ ରୂପକାର ସେବକ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ବର୍ତ୍ତମାନ କିପରି ଚାଲିଛି କାର୍ଯ୍ୟ?
ଏଇନେ ବର୍ତ୍ତମାନ ପଟାଗୁଜ କାମ ଚାଲିଛି। ଏଇ ଯେଉଁ ପଟାଗୁଜ କାମ ଚାଲିଛି, ଏଇ ଯେଉଁ କାମ ବର୍ତ୍ତମାନ କାମ ସରିଯାଇଛି। ଏଇନେ ପଟାଗୁଜ ଚାଲିଛି। ପଟାଗୁଜ ବଠାକୁରଙ୍କର ଗୋଟେ ଗୋଟେ କୋଣରେ ତିନୋଟି ଲେଖେ ଅଛି, ଯିଏକି 12ଟି ଅଛି। ଜଗନ୍ନାଥଙ୍କ ରଥ ସେଇ 12ଟି। ଜଗନ୍ନାଥ ରଥ ଏବଂ ବଠାକୁର ରଥ ସେମ୍। କାହିଁକି ନା ତାଙ୍କର ଗୋଟେ ଘର ଅଛି ଗୋଟେ ଚକା, ତାଙ୍କର ଗୋଟେ ଘର ଭିତରେ ଯୋଡ଼େ ଚକା ଅଛି। ସେଥିପାଇଁ ତାଙ୍କର 16 ଚକ, ଆଙ୍କର 14 ଚକ। ତଥାପି ଘର ହେଉଛି ଗୋଟିଏ। ଆମର 12ଟି ରହିବ, ତାଙ୍କର ବି 12ଟି ରହିବ। ଆଉ କଣଗୁଜ ତାଙ୍କର 16ଟି ରହିବ, ଆମର ବି 16ଟି ରହିବ। ଏଇନେ ବର୍ତ୍ତମାନ ପଟାଗୁଜ ଉପରେ ଏଇନେ ସିଂହ ବିରାଳ କରାଯାଉଛି, ଏପଟେ ନର ବିରାଳ କରାଯାଉଛି, ସେପଟେ ଗଜ ବିରାଳ କରାଯାଉଛି। ଏଇ ଯେଉଁ ପଟାଗୁଜ ଦେହରେ କେବଳ ନର ବିରାଳ ଏବଂ ଗଜ ବିରାଳ ଏବଂ ସିଂହ ବିରାଳ ଏଇ ପଟାଗୁଜରେ କରାଯାଏ। ୟା ଦେହରେ କେବଳ ସିଂହ ବିରାଳ କରାଯାଏ। କିନ୍ତୁ ଏଇଟା ପରମ୍ପରାର ନୃସିଂହ ଚତୁର୍ଥୀ ଦିନ ଆମର ଏଇଟା ଅନୁକୂଳ କରାଯାଏ। ଅନୁକୂଳ କେମିତି କରାଯାଏ ନା ଗୋଟିଏ ମାହାର୍ଦ ଏବଂ ଗୋଟିଏ ନଡ଼ିଆ ଦେହରେ ତାକୁ ପୂଜା କରିକିରି ତାକୁ ଆମେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଆମେ କିଛି ନୁହଁ, ଆପଣ ଆସିକି ୟା ଦେହରେ ବିରାଜମାନ କରନ୍ତୁ। ସେଇ ଦିନଠୁ ଆମର କାମ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ଆମର ଅନୁକୂଳ କରାଯାଏ, କିନ୍ତୁ ନୃସିଂହ ଚତୁର୍ଥୀ ଆମର କାମ ଆରମ୍ଭ କରାଯାଏ। ୟା ପରେ ମୁହାଁଟି ପଡ଼ିବ ଏବଂ ସିଂହାସନ ପଡ଼ିବ ଏବଂ ଲାଷ୍ଟକୁ ପର୍ବା ପଡ଼ିବ। ପର୍ବା ପଡ଼ିସାରିଲା ବାଦ ଆମର ଈଶ, ଜୁଆଳି, ଆଶାବାଡ଼ି ଏବଂ ତାଳପଟା ଏଇସବୁ ବାଡ଼ିଆ କାମ ଅଛି। ତାପରେ ସାରଥି, ଘୋଡ଼ା ଏବଂ ଶୁଆ, ଏଇ ଜିନିଷଗୁଡ଼ା ସବୁ ଆସିଲେ କାହାର ହାତ ଭାଙ୍ଗି ଯାଇଥିବ, କାହାର ଗୋଡ଼ ଭାଙ୍ଗି ଯାଇଥିବ, ସେଗୁଡ଼ାକ ଆଡ଼ଜଷ୍ଟ କରାଯିବ। ଏତିକିରେ ଏଇ କାମ ରଥ ଚାଲିଥିବ, ଆମ କାମ ବି ଚାଲିଥିବ।
ନିଶ୍ଚିତ ରୂପରେ ଆମ ସହିତ ମହାରଣା ସେବକ ଆଲୋଚନା କରୁଥିଲେ ଏବଂ ତା ସହିତ ରୂପକାର ସେବକ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସନ୍ତା ସ୍ନାନ ପୂର୍ଣ୍ଣିମାକୁ ଅପେକ୍ଷା, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦ୍ୱାରା ଏବଂ ଶ୍ରୀମନ୍ଦିର ପ୍ରଶାସନଙ୍କ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ନାନ ପୂର୍ଣ୍ଣିମାରେ ପୁରୀ ସହରର 7ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 3ଟି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତିନି ଥାକର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଧିକାରୀ ରହିବେ, ଯାହା ଏହି କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ କରାଯିବ ଏବଂ ଯେହେତୁ ସ୍ନାନଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ, ଯେମିତି କୌଣସି ଭକ୍ତ ଆସିପାରିବେ ନାହିଁ, ତାହା ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ ବଡ଼ଦାଣ୍ଡରେ ହୋଇଛି ଏବଂ ସବୁ ବ୍ୟାରିକେଡ଼ରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କେବଳ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବେ କେବଳ ସେଇମାନଙ୍କୁ ହିଁ ଛଡ଼ାଯିବ, ଅନ୍ୟ କୌଣସି ଭକ୍ତମାନଙ୍କୁ ସ୍ନାନଯାତ୍ରାରେ ଭାଗ ନେବାକୁ ଅନୁମତି ଦିଆଯିବ ନାହିଁ। ଯେହେତୁ କୋଭିଡ଼ କଟକଣାରେ 144 ଧାରା ଜାରି କରାଯାଇ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ତାହା ରହିଛି ସମସ୍ତଙ୍କ ନଜର। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।